କଟକ ଜିଲ୍ଲା ତିଗିରିଆ ବ୍ଲକ ପାଞ୍ଚଗାଁ ତଳସାହିରେ ବି ମେଣ୍ଢା ଖାଉଛି ଅଜଣା ଜନ୍ତୁ। ଗତ ରାତିରେ ଅଜଣା ଜନ୍ତୁ ଆକ୍ରମଣରେ 4ଟି ମେଣ୍ଢାର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 2ଟି ମେଣ୍ଢାଙ୍କର ପତ୍ତା ମିଳୁନି। ଗୁହାଳକୁ ପଶି ଏହି ଅଜଣା ଜନ୍ତୁଟି ଆକ୍ରମଣ କରୁଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଜନ୍ତୁଟିର ପାଦ ଚିହ୍ନ ରହିଥିବା ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଖବର ପାଇ ଆଠଗଡ଼ ରେଞ୍ଜର ଏବଂ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ପ୍ରତିନିଧି ନୀଳକଣ୍ଠ ଦୌରା। ନୀଳକଣ୍ଠ, ଜାଣିବାକୁ ଚାହିଁବି, ତିଗିରିଆ ବ୍ଲକର ପାଞ୍ଚଗାଁ ତଳସାହିରେ ବି ମେଣ୍ଢା ଖାଉଛି ଅଜଣା ଜନ୍ତୁ। ପ୍ରକୃତରେ ଇଏ ଜନ୍ତୁଟି କ'ଣ ସେଇ ଜନ୍ତୁ ଯିଏକି ନିଆଳିରେ ଖାଉଛି, ନା ଇଏ ଜନ୍ତୁକୁ ନେଇକି ଯିଏ ପହଞ୍ଚିଛନ୍ତି ବନ ବିଭାଗ ଅଧିକାରୀ ସିଏ କିଛି ନୂଆ ତଥ୍ୟ ଦେଉଛନ୍ତି, କ'ଣ କହୁଛନ୍ତି?
ନିହାତି ରାଜଶ୍ରୀ, ଦେଖନ୍ତୁ, ଯାହା ଆପଣ କହୁଛନ୍ତି ସେଇ ସୂଚନା। ଗତକାଲି ରାତିରେ ସେଇ ଅଜଣା ଜନ୍ତୁ ଯୋଉ ଶିଶିର ବେହେରା ନାମକ ଯୋଉ ରଖିଛନ୍ତି, ପାଖାପାଖି 40ରୁ ଉର୍ଦ୍ଧ୍ୱ ମେଣ୍ଢା ରଖିଛନ୍ତି, ତାରି ମେଣ୍ଢା ଶାଳରୁ ଘୋଷାରି ପାଖାପାଖି 4ଟି ମେଣ୍ଢାଙ୍କର ମୃତ୍ୟୁ ହେଇଛି ଏବଂ 4ଟି ମେଣ୍ଢା ନିଖୋଜ ଥିବା ଯାହା ପ୍ରାଥମିକ ଏବେ ରେଞ୍ଜରକୁ ସେ ସୂଚନା ଦେଇଛନ୍ତି। ଯାହା ରେଞ୍ଜର ଆସିକି ଅନୁଧ୍ୟାନ କରିଥିଲେ, ଯୋଉ ପାଦ ଚିହ୍ନ ପଡିଛି ତାଙ୍କ ଛେଳି ଗୁହାଳ ଠାରୁ ବାରିପଟ ଯାଏଁ ଯୋଉ ପାଦ ଚିହ୍ନ ପଡିଛି, ଯାହା ରେଞ୍ଜର ପ୍ରାଥମିକ ସୂଚନା ଦଉଥିଲେ ତାହା ରାମଶିଆଳ ବା ବିଲୁଆ ପ୍ରଜାତିର କୌଣସି ଜନ୍ତୁ ବୋଲି ରେଞ୍ଜର ଯାହା ସୂଚନା ଦଉଥିଲେ। ସେ ରେଞ୍ଜରଙ୍କ କହିବା କଥା ଅନୁସାରେ ଯେଉଁଭଳି ଭାବରେ ଜଙ୍ଗଲରେ ଆଉ ଏଇ ପ୍ରଜାତିର ଜୀବମାନେ ଖାଇବାକୁ ପାଉନାହାନ୍ତି, ଯେଉଁଥିପାଇଁ ସେମାନେ ଗାଁ ମୁହାଁ ହଉଛନ୍ତି ଏବଂ ମେଣ୍ଢାକୁ ଆକ୍ରମଣ କରୁଥିବା ସୂଚନା ଦେଇଛନ୍ତି ରେଞ୍ଜର। ରାଜଶ୍ରୀ।
ନୀଳକଣ୍ଠ, ସେ କଥା ତ ଏକଦମ ଠିକ ଯେ ଯେହେତୁ ଜଙ୍ଗଲ ଆଉ ନାହିଁ, ଖାଇବାକୁ ପାଉନାହାନ୍ତି, ସେଥିପାଇଁ ଜଙ୍ଗଲୀ ଜନ୍ତୁ ଏବେ ଜନବସତି ମୁହାଁ ହୋଇଛନ୍ତି। କିନ୍ତୁ ନୀଳକଣ୍ଠ, ମେଣ୍ଢାଙ୍କୁ ତ ମରିବା ପାଇଁ ଛଡ଼ା ଦିଆଯାଇ ପାରିବ ନାହିଁ। ଏନେଇ ବନ ବିଭାଗର ପଦକ୍ଷେପ କ'ଣ କହୁଛି ବନ ବିଭାଗ? କାହିଁକିନା ନିଆଳିରେ ଯେଉଁଭଳି ଆମେ ଦେଖିବାକୁ ପାଇଲୁ ଶତାଧିକ ମେଣ୍ଢାଙ୍କର ମୃତ୍ୟୁ, ଯାହା ଏବେ ବି ଜାରି ରହିଛି। ନୀଳକଣ୍ଠ, ଜାଣିବାକୁ ଚାହିଁବୁ ଏଠାରେ ଯେଭଳି ତାର ପୁନରାବୃତ୍ତି ନ ଘଟୁ ସେଥିପାଇଁ ବନ ବିଭାଗ କେତେ ତ୍ୱରିତ ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛି?
ନିହାତି ରାଜଶ୍ରୀ, ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି ତାଠାରୁ ମାତ୍ର 500ରୁ 600 ମିଟର ଦୂରରେ ଏକ ଜଙ୍ଗଲ, ଛୋଟ ଜଙ୍ଗଲ ଅଛି, ତିଗିରିଆର ଯୋଉ ଜଙ୍ଗଲ ରହିଛି ଅଛି। ତେଣୁକରି ଯାହା ଅନୁମାନ, ତିଗିରିଆ ରେଞ୍ଜର ସହିତ ଆମେ କଥା ହଉଥିଲୁ, ଯାହା ଅନୁମାନ କରାଯାଉଛି ପାଖ ଜଙ୍ଗଲରୁ ହିଁ ଏହି ଜନ୍ତୁ ଆସିଛି ଏବଂ ଆକ୍ରମଣ କରିଛି। ତେବେ ଆମେ ଯାହା କଥା ହଉଥିଲୁ ରେଞ୍ଜରଙ୍କ ସହିତ, ୟା ପରେ କଣ ପଦକ୍ଷେପ ନେବ ବନ ବିଭାଗ, କାରଣ ନିଆଳି ପରେ ଏବେ ଯେଉଁଭଳି ଭାବରେ ଆଠଗଡ଼ରେ ଆତଙ୍କ ଆରମ୍ଭ ହେଲାଣି, କାଲି ସକାଳୁ ଆହୁରି ବ୍ୟାପିପାରେ। ଯାହା ରେଞ୍ଜରଙ୍କ କହିବା କଥା, ଆମେ ଆଜିଠାରୁ ରେଗୁଲାର ପେଟ୍ରୋଲିଂ କରିବୁ ଏବଂ ଯେଉଁଭଳି ଭାବରେ ପେଟ୍ରୋଲିଂ କରାଯିବ ଏବଂ ସବୁ ଜାଗାରେ ବନ ବିଭାଗ କର୍ମଚାରୀ ସଜାଗ ରହିବେ। ଯେଉଁଭଳି ଭାବରେ ଏଇ ଜନ୍ତୁ ପଶୁଛି, କୋଉ ଜନ୍ତୁ ଆଉ କିଭଳି ଜନ୍ତୁ ଇଏ ହେଇଥାଇପାରେ ତା ଉପରେ ନଜର ରଖିବେ।
ନୀଳକଣ୍ଠ, ଇଏ ଯୋଉ 4ଟି ମେଣ୍ଢାଙ୍କର ମୃତ୍ୟୁ ଘଟିଛି, ଇଏ ଜଣଙ୍କ ଗୁହାଳରୁ?
ହଁ ରାଜଶ୍ରୀ, ଦେଖନ୍ତୁ, ଏଇ ଯୋଉ ଜଣଙ୍କ ଗୁହାଳରୁ ହିଁ ଏ 4ଟି ମେଣ୍ଢାଙ୍କର ମୃତ୍ୟୁ ଘଟିଛି। ଏପର୍ଯ୍ୟନ୍ତ 4ଟି ମେଣ୍ଢା ମଧ୍ୟ ନିଖୋଜ ଅଛନ୍ତି। ସେ ମେଣ୍ଢାଙ୍କୁ ବର୍ତ୍ତମାନ ଜଙ୍ଗଲ ଭିତରକୁ ନେଇଯାଇଛି ସେ ଯିବ ବା କେଉଁଠାରେ ପଡିଛି ଏପର୍ଯ୍ୟନ୍ତ ଖୋଜ କର ମିଳିନି। କିନ୍ତୁ ଏଠି ଯୋଉ ଆକ୍ରମଣ ହେଇଛି ତା ଟିକେ ନିଆରା ଆକ୍ରମଣ, କାରଣ ବେକରୁ ହିଁ ମେଣ୍ଢାର ମାଂସ ନାହିଁ ଏବଂ ତାର ଯୋଉ କଲିଜା କୁହାଯାଉଥିଲା ନିଆଳିରେ ଯେଭଳି କଲିଜା ନେଇଯାଇଛି, ଏଠି କଲିଜା ନିଆଯାଇ ନାହିଁ, ଏଠି ସବୁ।
ଓକେ, ତାହେଲେ ସେଇ ସମାନ ସ୍ଥିତି ଯାହାକି ନିଆଳିରେ ଦେଖିବାକୁ ମିଳିଥିଲା। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ସମସ୍ତ ସୂଚନା ପାଇଁ। ନୀଳକଣ୍ଠ ତୋରା ଥିଲା ପ୍ରତିନିଧି। କଟକ ଜିଲ୍ଲା ତିଗିରିଆ ବ୍ଲକର ପାଞ୍ଚଗାଁ ତଳସାହିରେ ବି ମେଣ୍ଢା ଖାଉଛି ଅଜଣା ଜନ୍ତୁ। ଗତକାଲି ରାତିରେ ଅଜଣା ଜନ୍ତୁ ଆକ୍ରମଣରେ 4ଟି ମେଣ୍ଢାଙ୍କର ମୃତ୍ୟୁ ହୋଇଛି। ତେବେ ଆଜି ଆପଣ ବନ ବିଭାଗ ଅଧିକାରୀଙ୍କୁ ସେଠାରେ ଦେଖିବାକୁ ପାଉଛନ୍ତି। ବନ ବିଭାଗ ଅଧିକାରୀ ତଦନ୍ତ କରୁଛନ୍ତି ଏବଂ ଯାହା ପ୍ରତିନିଧି ସୂଚନା ଦେଉଥିଲେ ଯେ ଆଜି ରାତିରୁ ହିଁ ପାଟ୍ରୋଲିଂ ଆରମ୍ଭ ହୋଇଯିବ ବନ ବିଭାଗର। ସେପଟେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜର ଆଗୁଆଡ଼ ଗାଁରେ ବି ଅଜଣା ଜନ୍ତୁ ଆକ୍ରମଣରେ 4 ମେଣ୍ଢାଙ୍କ ମୃତ୍ୟୁ ଘଟିଛି। ଗତକାଲି ରାତି ପ୍ରାୟ 11ଟା ବେଳେ ଗାଁର ଦିଲୀପ ମହାନ୍ତଙ୍କ ଗୁହାଳରେ ପଶି କିଛି ଅଜଣା ଜନ୍ତୁ ମେଣ୍ଢାମାନଙ୍କୁ ଆକ୍ରମଣ କରିଥିଲେ। ସେମାନେ ମେଣ୍ଢାଗୁଡ଼ିକୁ ଟେକି ନେଉଥିବା ବେଳେ ଗାଁ ଲୋକେ ଦେଖି ପିଛା କରିଥିଲେ। ଅଜଣା ଜୀବମାନେ 2ଟି ମୃତ ମେଣ୍ଢାକୁ ଛାଡ଼ି ଚାଲିଯାଇଥିବା ବେଳେ ଅନ୍ୟ 2ଟିକୁ ଜଙ୍ଗଲ ଆଡ଼କୁ ଟାଣି ନେଇଥିଲେ। ବନ ବିଭାଗ ଅଧିକାରୀ ପହଞ୍ଚି ଜନ୍ତୁଙ୍କର ପାଦ ଚିହ୍ନ ଏବଂ ନଖ ଦାଗ ପରୀକ୍ଷା କରିଛନ୍ତି।